ନୂଆପଡ଼ାବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆପଣଙ୍କୁ କିଛି କହିବେ, ଭିଡ଼ିଓକୁ ଦେଖିବେ। ଆଉ ହଁ, ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ ସେୟାର କରିବ। ନୂଆପଡ଼ାରେ ନିହାତି ପହଞ୍ଚିବା ଦରକାର ଆଉ ନୂଆପଡ଼ାବାସୀ ସମସ୍ତେ ଦେଖିବା ଦରକାର। ଦେଖ ଏ ଭିଡ଼ିଓ।
ନୂଆପଡ଼ା ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଆଉ କିଛି ଦିନ ଗଲେ ଆପଣମାନେ ନୂଆପଡ଼ା ପାଇଁ ନିଜର ପ୍ରତିନିଧି ନିର୍ବାଚିତ କରିବେ, ଯିଏ ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେବ ଏବଂ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ସରକାରଙ୍କର ସହିତ ମିଶି କାର୍ଯ୍ୟ କରିବ। ମୁଁ ପୂର୍ବରୁ କହିଛି ଯେ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେଇଛି। ଏଥିପାଇଁ ଆପଣ ନିଶ୍ଚିତ ରହନ୍ତୁ। ଏବେ ରାଜ୍ୟର ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ସମୟ ଆସିଛି, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏଠାରେ ବି ଟ୍ରିପଲ ଇଞ୍ଜିନ ସରକାର ଗଢ଼ିବାରେ ନିଜର ସହଯୋଗ ଦିଅନ୍ତୁ। 24 ବର୍ଷ ଧରି ବିକାଶର ମୁହଁ ଦେଖି ନଥିବା ନୂଆପଡ଼ାର ବିକାଶର ଯାତ୍ରା ଆରମ୍ଭ ହୋଇସାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଆଦି ପ୍ରତ୍ୟେକ କ୍ଷେତ୍ରରେ ରେକର୍ଡ ପରିମାଣର ପ୍ରାବଧାନ କରାଯିବ ଆଗାମୀ ଦିନରେ। ଏହି ବିକାଶର ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଜୟ ଢୋଲକିଆଙ୍କୁ ଦାୟିତ୍ୱ ଦେଇଛୁ। ସେ ହେଉଛନ୍ତି ଆପଣଙ୍କ ମାଟିର ପୁଅ। ସେ ଜିତିଲେ ମୋର ହାତ ମଜବୁତ ହେବ ଏବଂ ଆପଣଙ୍କର କଥା ଓ ବ୍ୟଥାକୁ ସରକାରଙ୍କ ପାଖରେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରି ସମାଧାନ କରିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନୂଆପଡ଼ାର ବିକାଶ ପାଇଁ ଡବଲ ଇଞ୍ଜିନର ସାଥୀ ହେବା ପାଇଁ ଆପଣମାନେ ନିଶ୍ଚିତ ଭାବରେ 11 ନଭେମ୍ବରରେ ନିଜର ଭୋଟ ବିଜେପିକୁ ଦିଅନ୍ତୁ। ନୂଆପଡ଼ାର ବିକାଶ ତଥା ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ ଦିଅନ୍ତୁ। ପଦ୍ମଫୁଲ ଚିହ୍ନର ବଟନ ଦବାଇ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାନ୍ତୁ। ଆସନ୍ତୁ, ଆମେ ମିଳିମିଶି ଗଢ଼ିବା ଏକ ନୂତନ ନୂଆପଡ଼ା, ବିକଶିତ ନୂଆପଡ଼ା। ନମସ୍କାର।
ଦେଖିଲେ ନୂଆପଡ଼ାବାସୀ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଜୟ ଢୋଲକିଆ ଭାଇଙ୍କୁ ପଦ୍ମଫୁଲ ଚିହ୍ନରେ ଆସନ୍ତାକାଲି ବହୁତ ମାତ୍ରାରେ ମତଦାନ ଦେଇକି ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ ଆପଣଙ୍କର ଜନପ୍ରିୟ ନେତା ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର ଜୟ ଭାଇଙ୍କୁ। ଆଶା କରୁଛି ସମସ୍ତେ ନିଜର ମତଦାନ ଜୟ ଭାଇକୁ ଦେବେ ଆଉ ଜୟ ଭାଇଙ୍କୁ ବିଜୟ କରି ସାରା ଓଡ଼ିଶାକୁ ଦେଖାଇ ଦେବେ, ନୂଆପଡ଼ାବାସୀ ଜୟ ଭାଇଙ୍କ ସାଥିରେ ଥିଲେ। ରହୁଛି ଆଜ୍ଞା, ଜୟ ଶ୍ରୀରାମ।